ପାର୍ଟ 6ରେ ଆମେ ଲବଣ ସହିତ ପ୍ରତିକ୍ରିୟା ପଢୁଛେ ଧାତୁ ଏବଂ ଅଧାତୁର। ତା ପୂର୍ବରୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଟିକେ ଜାଣିବାଟା ନିହାତି ଜରୁରୀ। ବିସ୍ଥାପନ ପ୍ରତିକ୍ରିୟାରେ କେତେକ ଧାତୁ ଯୋଉମାନେ ଅଧିକ ପ୍ରତିକ୍ରିୟାଶୀଳ, ସେମାନେ ଅନ୍ୟ ଲବଣରେ ଥିବା ଧାତୁକୁ ବିସ୍ଥାପନ କରନ୍ତି ଏବଂ ତାଙ୍କ ଜାଗା ନେଇ ନୂଆ ଲବଣ ପ୍ରସ୍ତୁତ କରନ୍ତି ଏବଂ ପୁରୁଣା ଲବଣଟିର ଧାତୁଟି ବାହାରିଯାଏ। ଯେମିତିକି ଏଠି ମୁଁ ଗୋଟିଏ ରିଆକ୍ସନ ତମକୁ ଲେଖିଛି, copper sulphate CuSO4, CuSO4 plus Fe। ଏଇଟା ହଉଛି ତୁମର ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଇନ କମ୍ପାରିଜନ ଟୁ କପର। ସେଥିପାଇଁ ସେ କଣ କରିବ? ସେ କପରଟିକୁ ବାହାର କରିଦବ, FeSO4 ହେଇଯିବ, ଯୋଉଟା କି ଈଷତ ସବୁଜ ଦ୍ରବଣ। ଆଗରୁ ଥିଲା ନୀଳ ରଙ୍ଗର ଦ୍ରବଣ, ଏବେ ହେଇଗଲା ଈଷତ ସବୁଜ ରଙ୍ଗର ଦ୍ରବଣ। FeSO4 ହେଇଯିବ ଏବଂ କପର ଧାତୁଟି ଅଲଗା ଆମେ ପାଇଯିବା। ଏହାକୁ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଯଦି ତୁମର କ୍ୱେଶ୍ଚିନ୍ ପଡିଲା ୱିଥ୍ ତୁମର ଇକ୍ୱେସନ, ଏଗୁଡ଼ିକୁ କେମିକାଲ ସମୀକରଣ ମାନେ ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ କୁହାଯାଏ। ଏଗୁଡ଼ିକ ଲେଖିବା ନିତାନ୍ତ ଜରୁରୀ। ମନେ ରଖିବ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, କିପରି ହୁଏ, ଗୋଟିଏ ଏକ୍ସାମ୍ପଲ ଦବ। କିପରି ହୁଏ ନା, ଯେଉଁଠାରେ ଏକ ଧାତୁ ଅଛି ଯାହାକି ଅନ୍ୟ ଲବଣର ଥିବା ଧାତୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେବେ ସେହି ଲବଣର ଧାତୁକୁ ବିସ୍ଥାପନ କରି ଏହା ଏକ ନୂଆ ଲବଣ ସୃଷ୍ଟି କରେ ଏବଂ ପୁରୁଣା ଧାତୁଟି ବାହାରିଯାଏ। ଏଇଟା ସରିଲା ଆମର ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଆମେ ଡିସ୍କସନ କଲେ। ଏବେ ଲବଣ ସହିତ କିପରି ପ୍ରତିକ୍ରିୟା ହଉଛି ସେଇଟା ତୁମମାନଙ୍କୁ ଦେଖେଇ ସାରିଲିଣି ଗୋଟେ ଇକ୍ୱେସନରେ। ତାପରେ ପ୍ରତିକ୍ରିୟାଟି ଆଉ ଗୋଟେ କଥା ଉପରେ ବି ଡିପେଣ୍ଡ କରେ ଯେ ଧାତୁର ପ୍ରତିକ୍ରିୟାଶୀଳତାର ବେଗ, ତାମାନେ କେତେ ଫାଷ୍ଟ ସେ ରିଆକ୍ସନ କରିପାରୁଛି। କୋଉଠି? ଧାତୁଟି କେତେ ଫାଷ୍ଟ ପ୍ରତିକ୍ରିୟାଶୀଳ ଅଛି। ଯେମିତି ସୋଡିୟମ ଆମେ ନବା, ସୋଡିୟମ ଆହୁରି ଆହୁରି ସାଙ୍ଗେ ସାଙ୍ଗେ କରିବ। ସୋ ଧାତୁଟି ଯେତେ ପ୍ରତିକ୍ରିୟାଶୀଳ ଅଧିକା ହବ, ସେ ସେତେ ଜଲ୍ଦି ବିସ୍ଥାପିତ କରିକି ନୂଆ ଲବଣଟିଏ ପ୍ରସ୍ତୁତ କରିବ। ତା ଛଡା ଜଳର ଶୁଦ୍ଧତା ଉପରେ, ମାନେ ଆମେ ଯେତେବେଳେ ଦ୍ରବଣଟି ପ୍ରସ୍ତୁତ କରୁଛେ, ଜଳ ଯେତେ ଶୁଦ୍ଧ ରହିବ ସେଥିରେ ଅନ୍ୟାନ୍ୟ ରାସାୟନିକ ପ୍ରତିକ୍ରିୟା ସେତେ କମ ରହିବ। ଆଉ ଆମେ ଯୋଉ ନୀଳ ରଙ୍ଗର ଦ୍ରବଣଟିରେ ମାନେ ଖାଲି ସେଥିରେ କପର ସଲଫେଟ ସ୍ଫଟିକ ଏବଂ ଜଳ ରହିବ ଏବଂ ନୀଳ ରଙ୍ଗର ଦ୍ରବଣଟିଏ ଆମେ ପାଇବା, ଯୋଉଥିରେ ଆମେ ଆଇରନ୍ ରଡ ଯଦି ଆଡ କରିବା, ମାନେ ଛୋଟ ପାତଟିଏ ଆଡ କରିବା, ଲୁହା ପାତଟିଏ, ତେବେ ସେ ପ୍ରତିକ୍ରିୟାଶୀଳ ହୋଇକି ଆଇରନଟି ଯୋଉଟା ଲୁହା ପାତରେ ଅଛି ସେହି ଲୁହା ତା ସହିତ ବିସ୍ଥାପନ କରିକି କପରଟି ବାହାରିଯିବ, ତମ୍ବା ଅଂଶତକ ବାହାରିଯିବ ଏବଂ ରିଆକ୍ସନଟି ତୁମର ଦେଖିବ ପରୀକ୍ଷା ନଳୀରେ ସେଇଟା ଈଷତ ସବୁଜ ରଙ୍ଗର ହେଇଯିବ, which is FeSO4। So ଏଗୁଡ଼ିକ ମନେ ରଖିବା ନିହାତି ଦରକାର। ଏ ସମ୍ପର୍କରେ ତୁମର ବହିରେ ପରୀକ୍ଷା, ପର୍ଯ୍ୟବେକ୍ଷଣ, ସିଦ୍ଧାନ୍ତ ସବୁ ଦେଇଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ତୁମର ଏଲିମେଣ୍ଟସ ବା ଧାତୁ ହଉ ଅଧାତୁ ହଉ ତାଙ୍କର ନାଁ ଏବଂ ସିମ୍ବଲ ମନେ ରଖିବା, ତାଙ୍କର ସମୀକରଣଟି ମନେ ରଖିବା ବା ଇକ୍ୱେସନଟିକୁ ମନେ ରଖିବା ଏବଂ ତା ସହିତ ସେମାନଙ୍କ ରଙ୍ଗ କଣ ଥିଲା ଏବଂ ତାପରେ ରଙ୍ଗ କଣ ହେଲା, ରିଆକ୍ସନଟି ରାସାୟନିକ ପ୍ରତିକ୍ରିୟାଟି ହେବା ପରେ କଣ ରଙ୍ଗ ବାହାରିଲା ସେଇଟା ମନେ ରଖିବାଟା କେମିଷ୍ଟ୍ରିରେ at least very very important. So ସେମିତି ଆଉ ଗୋଟେ ଲେଖୁଛି, CuSO4 ସହିତ ମୁଁ ଯଦି ଜିଙ୍କର ପାତଟିଏ ଆଡ କରିବି ତାହେଲେ କଣ ହବ? ଜିଙ୍କଟି ହଉଛି ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସିଏ କପରକୁ ବିସ୍ଥାପିତ କରିକି କପର ବାହାରିଯିବ। ଆଚ୍ଛା, ଏଇଟା ଆମର ମନେ ରଖିବା କଥା, କପର ସଲଫେଟ ମାନେ ନୀଳ ରଙ୍ଗ ହବ, ସେଇଟା ତୁମେ ଲେଖିଦେଲ। ବର୍ତ୍ତମାନ ଏଇଟା ହଉଛି ବର୍ଣ୍ଣହୀନ, ଜିଙ୍କ ହଉଛି ଆକ୍ଚୁଆଲି ବର୍ଣ୍ଣହୀନ ଦ୍ରବଣରେ ଯଦି ପରିବର୍ତ୍ତନ ହୋଇଗଲା ତେବେ ତୁମେ ଜାଣିବ ଜିଙ୍କ ସଲଫେଟ ବାହାରୁଛି। ତାପରେ ଏହି ସିଦ୍ଧାନ୍ତ ଗୁଡ଼ିକୁ ନଜରରେ ରଖିକି ଆମେ ଜାଣିପାରିବା ଯେ ବିସ୍ଥାପନ ପ୍ରତିକ୍ରିୟାଟି କେବଳ ଲବଣ ସହିତ ପ୍ରତିକ୍ରିୟା କଲାବେଳେ ଧାତୁମାନଙ୍କର ହଉଛି। ତାହେଲେ ଏଥିରୁ ଆମେ ଜାଣିବା ଯେ ଯୋଉଠି ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ ପ୍ରତିକ୍ରିୟାଶୀଳ ଧାତୁର ଲବଣକୁ ସେହି ଦ୍ରବଣରୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରେ, ଯାହା ଫଳରେ ଆମେ ନୂତନ ଲବଣ ଓ ନୂତନ ଧାତୁ ପାଉ। ତେବେ ଏଇଠି ଆଉ ଗୋଟିଏ କଥା ମଧ୍ୟ ମୁଁ କହିପାରିବି ଯେ ଯଦି ଗୋଟିଏ ଆମେ ଧାତୁ ନେଇଛେ କି ଯୋଉଟା କମ ପ୍ରତିକ୍ରିୟାଶୀଳ, ମାନେ ଯଦି ମୁଁ ଗୋଟିଏ ନେବି କମ ପ୍ରତିକ୍ରିୟାଶୀଳ ଧାତୁ ସେଇ ଦ୍ରବଣ ସହିତ ମିଶେଇବି, ତାହେଲେ ମେ ବି ଏମିତି ହେଇପାରେ, ବିସ୍ଥାପନ ପ୍ରତିକ୍ରିୟା ହବ ନାହିଁ ଏବଂ ରଙ୍ଗ ମଧ୍ୟ ଚେଞ୍ଜ ହବ ନାହିଁ। ଲବଣରେ ଲିଟମସ୍ ପେପର କିଛି ଦରକାର ହଉନି, ତୁମେ ମାନେ ଦେଖୁଛ, କାହିଁକି ନା ସେ ନିଜେ କଲର ଚେଞ୍ଜ କରୁଛି। ଗୋଟିଏ ଧାତୁକୁ ଆଉ ଗୋଟିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ବିସ୍ଥାପନ କରି ନିଜେ ତାର ଜାଗା ନଉଛି ଏବଂ ଦ୍ରବଣଟିର ରଙ୍ଗ ଚେଞ୍ଜ ହେଇଯାଉଛି। କେବଳ ଜିଙ୍କ ଆଡ କଲେ ସେଟା ବର୍ଣ୍ଣହୀନ ହେଇଯାଉଛି, ନୀଳ ରଙ୍ଗରୁ ବର୍ଣ୍ଣହୀନ ରଙ୍ଗରେ ପରିଣତ ହଉଛି। ଆଚ୍ଛା, ସେମିତି FeSO4 ଯଦି ତମେ ଈଷତ୍ ସବୁଜ ରଙ୍ଗର ଦ୍ରବଣ ନେଇଛ, ତାହେଲେ ସେଥିରେ ମଧ୍ୟ ଜିଙ୍କ ଆଡ କଲେ ବର୍ଣ୍ଣହୀନ ହେଇଯିବ। ତ ଏଇଠି ଆମେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢିଲେ। ଅଧାତୁ ମାନେ ନର୍ମାଲି ଲବଣ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ, ତେଣୁ ସେ ବିଷୟରେ ଡିସ୍କସନ ମୁଁ କିଛି ସେମିତି ଲେଖି ନାହିଁ କି ତୁମେ ସିଧା ସେଇଠି ଲେଖିପାରିବ, ଅଧାତୁ ମାନେ ଲବଣ ସହିତ ପ୍ରତିକ୍ରିୟା ନର୍ମାଲି କରନ୍ତି ନାହିଁ। ଏଇଠି ଗୋଟିଏ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ରଖିବି, ଗୋଟିଏ ତୁଳନାତ୍ମକ ମାନେ ଧାତୁ ଅଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କଣ ହଉଛି, ଅଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କଣ ହଉଛି, ଜଳ ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କଣ ହଉଛି, ଅଧାତୁ ପ୍ରତିକ୍ରିୟା କଲେ କଣ ହଉଛି। ସେଇଭଳି ତୁମେ ଅମ୍ଳ, କ୍ଷାର ଓ ଲବଣ ସହିତ ପ୍ରତିକ୍ରିୟା ଗୁଡ଼ିକର ତୁଳନାତ୍ମକ ବିବରଣୀ ନିଜେ ଗୋଟିଏ ପ୍ରସ୍ତୁତ କର, ଯୋଉଟା ତୁମକୁ ମନେ ରଖିବାରେ ମଧ୍ୟ ସୁବିଧା। ଆଶା କରୁଛି ଆଜିର ଭିଡିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ଡାଉଟ ଥିଲେ ଲେଖି ଜଣାଇବ। ତା ଛଡା ଏହି ଫର୍ମୁଲା ଗୁଡ଼ିକ ନିଜେ କପିରେ ଲେଖି ରଖି ମନେ ରଖିଲେ ତୁମମାନଙ୍କୁ ପରୀକ୍ଷାରେ ଖୁବ ସହଜ ହେବ। Take care, have a good day.